ହେବ ମଟନ୍। ଆଜି ଘରେ ଆମେ କିଛି ସେମିତି। ଚ୍ୟାନେଲ୍ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲ ଅଛୁ। ତ ଆଜି ହେଉଛି, କାଲି ଥିଲା ସାନ ଭଉଣୀର ଆନିଭର୍ସରୀ, ତ ଆମେ ସବୁ ବାହାରେ ସେଲିବ୍ରେସନ୍ କରିଥିଲୁ। ତ ଆଜି ଘରେ ଆମେ କିଛି ସେମିତି ସ୍ପେଶିଆଲ୍ ତ ନୁହଁ, ଘରେ ମଟନ୍, ଚିକେନ୍ ଆଉ ସବୁ କ'ଣ କ'ଣ ଆଇଟମ୍ ବୋଲେ ଭାବିଛୁ। ସେମାନେ ଯାଇଛନ୍ତି ଆଣିବା ପାଇଁ। ସେ ଭିତରେ ମୁଁ ଭାତ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ଜଳଖିଆ କ'ଣ କ'ଣ ନେଇକି ଆସିଲେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ କେମିତି ଶୁଆ ହେଇଛି। ବାବୁଙ୍କର ନିଦ ଭାଙ୍ଗୁନି। ଆଜି ସବୁ ଲେଟ୍। କାଲି ଆନିଭର୍ସରୀ ସେଲିବ୍ରେସନ୍ କରିକି ଆସିକି ଲୋକମାନେ ପୁରା ଥକି ଯାଇଛନ୍ତି। ଦେଖନ୍ତୁ, ଖାଇବା ସରିଗଲା, ଗିନା ଧରିକି ଆସୁଛି। ଆଉ ଖାଇବୁ କିରେ? ଆଉ ଏଇ ପିଲା ଏକା ଏକା ହାଟରେ ଖାଇଦେଇକି ପଳେଇ ଆସିଛି ଏଇ ପିଲା। ଆଉ ଏଠି ମାନେ ଏମାନଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଦେଖନ୍ତୁ, ମାନେ ଆଖି ମିଛ କଥା କହୁଛନ୍ତି, ନିଦ ଭାଙ୍ଗିନି ଏମାନଙ୍କର। ଆଉ ଏ ମୋ ପୁତ୍ର ମଣିର ତ ଆଖି ଟୋଟାଲି ଖୋଲୁନି। ଆଉ ଏଠି ଆମ ଲିଆନା ବେବି ବ୍ଲାଙ୍କେଟ କ'ଣ ସଲ୍ ଭିତରେ ଲୁଚି ଯାଇଛନ୍ତି, ସେ ବାହାରି ପାରୁନାହାନ୍ତି।
ବାହାରି ପାରୁନାହାନ୍ତି କି ଏଥିପାଇଁ କି ତାଙ୍କ ଖାଇବା ଜିନିଷ
ଫିଡିଂ ଚାଲିଛି। ଆଉ ତା ମା ତାକୁ କ'ଣ ଦେଖିବ, ସେ ଅନ୍ୟମାନଙ୍କର video ଦେଖୁଛି, ଦେଖନ୍ତୁ।
କୁକୁଡ଼ା ଚିଆଁ।
ତ ଏ ଆମର ଦୁନିଆ। ତ ଆସନ୍ତୁ, ମଟନ୍ ଆଉ ଚିକେନର ଗୋଟେ ମାଡ଼ ହେଇଯିବ ଆଜି। ଆଉ ଆପଣ କ'ଣ ବେଲି ଦେଖାଉଛନ୍ତି ଏଠି? ଆଉ ଦେଖନ୍ତୁ, ୟାର ଆକ୍ସିଡେଣ୍ଟ ହେଇଥିଲା କେତେ ଜୋରସେ, ତାର ହାତ ଗୋଡ଼ ସବୁ ଆକ୍ସିଡେଣ୍ଟ ହେଇଥିଲା। ଫିର୍ ବି ସେ କହୁଛି, ମୁଁ ଏଇ ଅବସ୍ଥାରେ ମଟନ ଚିକେନ୍ ସବୁ ରାମ୍ପି ନେବି। ଏଠି ଆମର ରସୁଣ ଆଉ ପିଆଜ କଟିଂ ସରିଲାଣି, ସାନ ଭାଇ କାଟୁଛି। ବାପ ପୁଅର ଗେଲ ସରୁନି, କାମ ଏତେ ପଡ଼ିଲାଣି, ଗେଲ ସରୁନି ଏମାନଙ୍କର। ଏଠି ମଟନକୁ ଧୋଇ ଦେଇକି ହଳଦୀ, ଲୁଣ, ଲଙ୍କା, ତେଲ ସବୁ ଦେଇକି ମ୍ୟାରିନେଟ୍ କରିଦେଇଛି। ଆଉ ଏଠି ଚିକେନ୍ ବି ଧୁଆ ହେଇସାରିକି ସବୁ ହଳଦୀ, ଲଙ୍କା, ତେଲ ଯାହା ପଡ଼ିବା କଥା ସେ ମସଲା ପକେଇ ଗୋଳେଇକି ରଖିଦେଇଛି। ତ ଏବେ ଚାଲୁ, ଆମେ ପ୍ରିପାରେସନ୍ କରିବୁ ଦୁଇଟା ଆଇଟମ୍ର। ତ ଆଜି ଆମର ଅଣ୍ଡାରେ ହେବ ମଟନ୍, ପିଆଜ ଫ୍ରାଏ ଚାଲିଛି। ଇଏ ଷ୍ଟାର୍ଟ କରୁ ନ କରୁ ମାମୁନ ମହାପାତ୍ର ଷ୍ଟାର୍ଟ କଲାଣି।
ଗାଇସ୍, କାଲି 10,000 ଟଙ୍କା ଖର୍ଚ୍ଚ କଲା ପରେ ବି ଆଜି ପେଟ ଫୁଲ ହେଲାନି। ଆଉ ମଟନ ହେଇଛି, ଚିକେନ ବି ହେଇଛି, ଖାଲି ମଟନ, ଚିକେନ ଆଉ ସାଲାଡ଼। ବାପୁ ସାର୍, ଟିକେ ଧୀରେ ଖାଅ, ତମ ଦାନ୍ତ ଫାନ୍ତ ଲାଗିଯାଇପାରେ। ବାହାଇନ ନା, ଭାଙ୍ଗିଗଲେ ଅସୁବିଧା।
ଦାନ୍ତ ଲାଗିବ।
ଏଇଠି ଦେଖ, ଏଇଠି ମୋବାଇଲକୁ ଦେଖ। କୁଆଡ଼େ ଯାଉଛ? ହ୍ୟାଲୋ। ହ୍ୟାଲୋ।
ଏଇ ଦେଖ, ଏଇ ବ୍ରିଜଟା ବନୁଛି ଏଠି। ଏଇ ବ୍ରିଜଟା ବନିଲେ ଆମ ପାଇଁ
ଖାଇ ପିଇ ସାରି ଆମମାନେ ବାହାରିଲୁ ଜାଗା ପାଖକୁ। ମଟନ୍, ଚିକେନ୍ ଯାହା ହେଇଥିଲା ସବୁ ଖାଇ ପିଇ ସମସ୍ତେ ଯିଏ ଯାହାର ଶୋଇଥିଲେ। ତ ଆମମାନେ ବାହାରିଲୁ ଟିକେ ଜାଗା ପାଖକୁ, ଯେଉଁଠିକି ଘର ବନା ହେବ, କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇନି। ତ ଏଠି ଦେଖନ୍ତୁ, ବାପା ପୁଅଙ୍କର ଚାଲିଛି ଜାଗା ଉପରେ ମସ୍ତି। ତ ରିବାଂଶ ତ ଗୋଟେ ଜାଗାରେ ଥୟ ନାହିଁ। ତ ଏଇ ପାଖାପାଖି ଗୋଟେ ଘର ନିଆ ହେଇଛି, ବାପା ମା ଆସିଲେ ସେଠି ରହିବେ, ତାପରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ସେ ଘର ଦେଖିକି ଆସିବା, କେଉଁଠି ରେଣ୍ଟ ନିଆହେଇଛି।
ତ ଏଇଟା ହେଉଛି ସେଇ ଘର ଯେଉଁଠି ବାପା ମା' ରହିବେ। ନୂଆ ହିଁ ହେଇଛି କନଷ୍ଟ୍ରକ୍ସନ୍। ଆଉ ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆଉ ଦେଖନ୍ତୁ, ହବି ଆଗରେ ଆଗରେ ଚାଲିଛନ୍ତି ରୁମ୍ ସବୁ ଦେଖିବା ପାଇଁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବାକୁ। ତ ଗୋଟେ ଲିଭିଂ ଏରିଆ ଗଲା, ସାମ୍ନାରେ ଏଣ୍ଟ୍ରି କରୁ କରୁ ଏଇଟା ଗୋଟେ ବେଡ଼ରୁମ୍। ବେଡ଼ରୁମ୍ ବି ବଡ଼ ଅଛି। ତ ଚାଲନ୍ତୁ ଦେଖନ୍ତୁ କେମିତି ହେଇଛି, କେମିତି ନାହିଁ ରେଣ୍ଟେଡ଼ ଘର। ଆପଣ କମେଣ୍ଟ କରି ଜଣାଇବେ। ମୁଁ ସାଟିସ୍ଫାଏ, not satisfy ସେଇ ଟାଇପ୍ର, କାହିଁକିନା ଗୋଟେ ଘରେ କିଛି ସେଲ୍ଫ ନାହିଁ କି କିଛି ମାନେ ୱାର୍ଡ଼ରୋବ୍ ନାହିଁ, କିଛି ବି ନାହିଁ। ଜିନିଷ ରଖିବା ପାଇଁ ବହୁତ ଅସୁବିଧା ହେବ। ଫିର୍ ବି ଆଡ଼ଜଷ୍ଟ କରିନେବେ, କାରଣ କନଷ୍ଟ୍ରକ୍ସନ୍ ଏଇ ପାଖରେ ହିଁ ହେବ, ମାନେ ଏଇଟା ନୂଆରେ ହିଁ ହେଇଥିଲା ଘରଟା, ରହିଗଲେ ବେଟର୍। ସେଥିପାଇଁ ଏଇଟା ନେଇ ଆସିଛନ୍ତି। ଆଉ ଦୁଇଟା ବାଥରୁମ୍ ଅଛି, ଦୁଇଟା ବେଡ଼ରୁମ୍, କିଚେନ୍, ବାଲକୋନି ଠିକ୍ଠାକ୍ ଅଛି। ରେଣ୍ଟ କେତେ, 8,000 ଟଙ୍କା ବୋଧେ ନେବେ ନା କ'ଣ ରେଣ୍ଟ, ମୁଁ ଠିକ୍ସେ ଜାଣିନି। ଆଉ ଏଇଆ ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ ହେଇଯିବ। ଆପଣମାନେ ଟିକେ କଞ୍ଜୁସି କରୁଛନ୍ତି ମୋ ପ୍ରତି ଭଲ ପାଇବା ଦେଖିବାରେ। ପ୍ଲିଜ୍ ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ହେଲ୍ପ କରନ୍ତୁ। ୱିଦାଉଟ୍ ଆପଣମାନଙ୍କ ସପୋର୍ଟରେ ଚ୍ୟାନେଲ୍ ଗ୍ରୋଥ୍ ହେଇପାରିବନି। 2 ଇୟର୍ସ ହେଇଗଲାଣି ଚ୍ୟାନେଲ୍ କ୍ରିଏଟ୍ କରିକି। ତ ରହିଲି, ବାଏ ବାଏ, ଟେକ୍ କେୟାର।